ଅପା, ଭାଇଙ୍କୁ ପାଇଲ?
ନା, ମୁଁ ତ କୋଉଠି ବି ପାଇଲିନି।
ମୁଁ ବି ସବୁଆଡ଼େ ଦେଖିଲି, ଭାଇ କୋଉଠି ବି ନାହାନ୍ତି। ଗଲେ କୁଆଡ଼େ?
ଦୀପଙ୍କର, ମୁଁ ସତ କହୁଛି, ଏଇଥରଟା ତୁମ କଥାକୁ ବିଶ୍ୱାସ କର। ମୁଁ ମୋ ଭୁଲ ବୁଝିପାରିଛି ଦୀପଙ୍କର, ଆଉ ସେ ଭୁଲ ପାଇଁ ମୁଁ ଲଜ୍ଜିତ। ଦୀପଙ୍କର, ସତ କହିବାକୁ ଗଲେ ଏ ଫ୍ୟାମିଲି ଟୁର୍ ମୋ ପାଇଁ ବହୁତ ବଡ଼ ସୁଯୋଗ। ମୁଁ ନିଷ୍ପତ୍ତି ନେଇଛି, ପରିବାର ସମସ୍ତଙ୍କ ସାମ୍ନାରେ ମୁଁ ହାତ ଯୋଡ଼ି କ୍ଷମା ମାଗିନେବି।
Should I believe you? ସତ କହୁଛ ତମେ?
ହଁ ଦୀପଙ୍କର, ମୁଁ ସତ କହୁଛି। ପ୍ରିୟଙ୍କା ପାଇଁ ମୁଁ ବହୁତ ଅନୁତପ୍ତ। ମୁଁ ନିଷ୍ପତ୍ତି ନେଇଛି, ସମସ୍ତଙ୍କ ସାମ୍ନାରେ ପ୍ରିୟଙ୍କାକୁ ମୁଁ ହାତ ଯୋଡ଼ି କ୍ଷମା ମାଗିଦେବି। ପ୍ଲିଜ୍ ଦୀପଙ୍କର, ଏ ଫ୍ୟାମିଲି ଟୁର୍ ତୁ କ୍ୟାନସଲ୍ କରନା, ପ୍ଲିଜ୍।
କୁଆଡ଼େ ଗଲେ ଭାଇ? ସେ ତ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏ ଟ୍ରିପ୍ରେ ଯିବା ପାଇଁ। ମୋତେ କାହିଁ କିଛି ଠିକ୍ ଲାଗୁନି, କିଛି ତ ଗଡ଼ବଡ଼ ଅଛି।
ମମି, ଚାଲ ନା, ଆମର ଲେଟ୍ ହେଲାଣି।
ମୁଁ ଭାବୁଛି ଶୁଭଙ୍କରକୁ ଅପେକ୍ଷା କରିକି କିଛି ଲାଭ ନାହିଁ। ଯଦି ଶୁଭଙ୍କରକୁ ଆମ ସହିତ ଯିବାର ଥାନ୍ତା, ତାହେଲେ ସେ ତ କଲ୍ କରିଥାନ୍ତା, କିନ୍ତୁ ତାର କିଛି ବି କଲ୍ ଆସିଲାନି। ତେଣୁ ଚାଲ ଆମେ ଯିବା। ମାଳତୀ।
ଆଜ୍ଞା ମା।
ଚାଲ।
ଆଜ୍ଞା।
ଆସ, ଚલો।
ଡ୍ୟାଡି, ପୁଣି କ'ଣ ହେଲା? ଚାଲ।
ହଁ, ଚଲ।
ଚାଲ। ଚାଲ।
Welcome sir.
ଆଜି ଯେହେତୁ ତମ ଜନ୍ମଦିନ, ସେଇଥିପାଇଁ ଆଜି ଦିନ ରାତି ଆମେ ସମସ୍ତେ ଏନ୍ଜୟ କରିବୁ, ଆଉ ସେଇଥିପାଇଁ ସବୁ ପ୍ଲାନ୍ ହେଇସାରିଛି।
ତମେ ବି ନାନୀ। ବଟ୍ ଏନିୱେଜ୍, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଲାଗୁଛି ମୋତେ। ଏତେ ଦିନ ପରେ ଏଣ୍ଟାୟାର ଫ୍ୟାମିଲି ଆମେ ଆଉଟିଂରେ ଆସିଛେ, and it's possible only because of you. Thank you.
Daddy, ଆଉ ଟାଇମ୍ ୱେଷ୍ଟ କରିବାନି, କେକ୍ କାଟିବା।
ଓକେ, ଚલો।
ଡ୍ୟାଡି, କେକ୍ କାଟ।
ଓକେ।
Happy birthday to you.
ଯେମିତି ସବୁ ମରିବା ଲୋକଙ୍କୁ ତାର ଶେଷ ଇଚ୍ଛା କ'ଣ ବୋଲି ପଚରାଯାଏ, ଠିକ୍ ସେମିତି ତୋର ହେଉଛି ଏଇଟା ଶେଷ ଇଚ୍ଛା ଦୀପଙ୍କର। ଭାବିନେ, ଭାବିନେ, ତୋର ଶେଷ ଇଚ୍ଛା ପୂରଣ ହେଉଛି।
ଚलो, ଏବେ ସମସ୍ତେ ରୁମ୍ରେ ଫ୍ରେଶ୍ ହୁଅ। ଘଣ୍ଟା ପରେ ଆମେ ସମସ୍ତେ ଲନ୍ରେ ଏକାଠି ହେବା ଆଉ ତାପରେ କ୍ରିକେଟ୍ ଖେଳିବା। ଚलो। ଯେତେ ପ୍ଲାନ୍ କରିବାର ଅଛି କରାନି, କାହିଁକି ନା ତୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ବଚ୍ଚା party, ready for the toss?
Yes!
Head. Oh. Sorry.
Yes!
ସମସ୍ତେ ରେଡି ତ?
Yes.
ବିବେକ ଅଙ୍କଲ, ତୁମେ ବ୍ୟାଟିଂ କର।
ଓକେ।
ତାହେଲେ ଆମର ବୋଲିଂ।
ଠିକ ଅଛି ଆନି, ତୁ ଆମର ବୋଲିଂ କଲୁ।
ହଉ। ଓକେ। ସେଠି କିପିଂ। ହଁ।
Come on, come on, everybody ready?
ଦେଖି ବୋଲିଂ କରିବ, ଫୁଲ୍ ଟସ୍ ପକେଇବନି। ହଁ, ମାଉସୀ, ମାଉସୀ, ସେ ହଁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ରିସିଭ୍।
ଭଲ କିନା ବଲ୍ ପକା। ମାଉସୀ ଜଗିଥିବେ।
ହଁ ଆନି, ଏଠି ଏଠି ଠିକ ସେ ବୋଲିଂ କରିବୁ, ହେଲା?
ୟେସ୍।
କମ୍ ଅନ୍ ବିବେକ ଅଙ୍କଲ, ଜଲ୍ଦି ଜଲ୍ଦି, ଭଲସେ ଭଲସେ, ବେଷ୍ଟ ଅଫ୍ ଲକ୍।
ଆନି, ଆନି, ଦେଖିକି ଗୋଡ଼ ପାଖକୁ ପକେଇବ, ହେଲା?
ଆନି, ବେଷ୍ଟ ଅଫ୍ ଲକ୍, ଭଲ କିନା ପକା।
ଆନି, ଠିକ ସେ ଜଗିବ ବଲ୍, କିଛି ବି ଅସୁବିଧା ହବନି, ହେଲା? ଦେ, କମାନ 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 କର।
ରେଡି? ସମସ୍ତେ ରେଡି? ହଁ, ପକା। ୟେସ୍।
ଜଲ୍ଦି ବିବେକ ଅଙ୍କଲ, ଦୌଡ଼
ଜଲ୍ଦି।
ଛକା ଛକା।
ପକା।
ବଢିଆ ବଢିଆ ବଢିଆ।
Come on. Yes.
Come on, ମାର ଶୀଘ୍ର ମାର। ଏଇ, ଏଠି କୋଉଠି ଆସୁଛୁ? ସିଆଡ଼େ ଜଗ, ହେଲା?
ତମେ ମତେ ଯେତେ ଜଗିବାକୁ କହିଲେ ବି ତମେ ଆଜି ଜିତି ପାରିବ।
ହଉ, ଦେଖିବା।
ହଁ, ଦେଖିବା।
ବେଶୀ ହଉଛି।
ବିବେକ ଅଙ୍କଲ, ତମେ ମାର।
ଖୁସି, ଖୁସି, ଆଉ ଟିକେ ଆଗକୁ, ଆଗକୁ, ହଁ।
ଦେ, କମାନ କମାନ କମାନ।
ଆଉ ମାତ୍ର ଗୋଟାଏ ବଲ୍ ଦୀପଙ୍କର। ଏଇ ବଲ୍ ହିଁ ତୋ ଜୀବନର ଶେଷ ବଲ୍।
ରେଡି? ବଲର ବଲ୍ ପକାଅ।
ନିଶା, କ'ଣ ଏତେ ଇଜି କ୍ୟାଚ୍?
ଓ ନିଶା ମାମା।
ଓ ଶିଟ୍।
ସେଇଭଳିଆ ସେଇଭଳିଆ।
Come on, yes.
କ'ଣ ହେଲା? ବଲ୍ ମିଳୁନି କି?
ଆରେ ମୁଁ ଦେଖୁଛି, ତମେ ବ୍ୟସ୍ତ ହୁଅନି, ଏଇଠି କୋଉଠି ପଡ଼ିଥିବ, ମୁଁ ନେଇକି ଯାଉଛି।
ଶୀଘ୍ର ଆଣ।
ଭାଇନା, ଏଠି ଆମେ କ୍ରିକେଟ ଖେଳୁଥିଲୁ, ବଲଟା ଏଠୁ କୁଆଡ଼େ ଆସିଲା, ଦେଖିଛ କି?
ଦେଖିବି କଣ? ବଲ୍ ତ ମୋ ପାଖରେ ଅଛି।
ଏ ଦେଖ, ମୁଁ ଚାରିଆଡ଼େ ଖୋଜିଲିଣି। ଦେଲ ଦେଲ, ବଲଟା ଦିଅ।
ବଲ୍ ନବୁ? ବଲ୍।
କ'ଣ ହେଲା? ଏ ଦୀପଙ୍କର ଏତେ ସମୟ ହେଲା କୁଆଡ଼େ ଗଲା? ବଲ୍ଟା ତ ଏଇ ବାଉଣ୍ଡରୀରେ ପଡ଼ିଥିଲା, ଦୀପୁ ଯାଇ ସେଠୁ ନେଇକି ଆସିବା କଥା। ଦୀପୁ ସେଠି କ'ଣ କରୁଛି ସେ?
ବାଉଣ୍ଡ୍ରି ଭିତରେ ତ ଦେଖାଯାଉନାହାନ୍ତି, ଗଲେ କୁଆଡ଼େ?
ବଲ୍ଟା ଆଣିବାକୁ ଏତେ ସମୟ ଲାଗୁଛି? ଗୋଟେ କାମ କର, ତମେ ଏଇଠି ୱେଟ୍ କର, ମୁଁ ଜଷ୍ଟ ଦେଖିକି ଆସୁଛି।
ଜଲ୍ଦି ଯାଅ। ଗଲେ କୁଆଡ଼େ?
କାମ ସବୁ ଠିକ୍ ଠାକ୍ ଚାଲିଛି?
ସବୁ ଠିକ୍ ଅଛି। ଆମ ଲୋକମାନେ ତାକୁ ନେଇକି ପଳେଇଲେଣି। କହିବ ଯଦି ତାକୁ ସେଇଠି ମାରିଦେବା।
ତମକୁ ଯେତିକି କାମ କୁହାହଉଛି ସେତିକି କାମ କର। ଦୀପଙ୍କରକୁ କେମିତି ମରା ହବ ସେ କଥା ମୁଁ ଡିସାଇଡ୍ କରିବି। ତାକୁ ମୁଁ ମୋ ନିଜ ହାତରେ ମାରିବି, ନିଜ ହାତରେ।
ବିବେକ କୁଆଡ଼େ ଗଲେ ବୁଝିପାରୁନି। ବିବେକ କୁଆଡ଼େ ଗଲେ ଇଏ?
ତାଙ୍କୁ ସେଠି ବହୁତ ଖୋଜିଲି, ବଟ୍ ସେ ସେଠି ନାହାନ୍ତି।
ବଲ୍ ତ ବାଉଣ୍ଡରୀ ପାଖରେ ପଡ଼ିଥିଲା, କିନ୍ତୁ ଦୀପଙ୍କର ବଲ୍ ଆଣୁ ଆଣୁ କୁଆଡ଼େ ଚାଲିଗଲେ?
ଆନି, ତୁ ଦୀପୁକୁ ଟିକେ ଫୋନ କରୁନୁ। ହଁ ମା, ତୁ ତାକୁ ଶୀଘ୍ର ଫୋନ କର। ସେ ଯୋଉଠି ବି ଥିବ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
The number you have dialed is presently not reachable.
Phone ଲାଗୁନି।
ଦୀପଙ୍କର ଏଇଠି ତ ଖେଳୁଥିଲା, ଅଚାନକ ଗଲା କୁଆଡ଼େ?
ଜେଜେମା, ଆଜି ଦାଦାଙ୍କର ବର୍ଥଡେ ନା, ସେଇଥିପାଇଁ ମତେ ଲାଗୁଛି ସେ ଆମ ସାଙ୍ଗରେ ଖେଳୁଛନ୍ତି।
ହଁ, ବୋଧେ ହୁଏ ଡ୍ୟାଡି ଚାହୁଁଛନ୍ତି ଆମେ ସମସ୍ତେ ଯାଇକି ତାଙ୍କୁ ଖୋଜିବା ବୋଲି।
ହଁ, ବାପା କରନ୍ତୁ, ତମେମାନେ ଯେମିତି କହୁଛ ସେମିତି ହେଇଥାଉ, ତାର ଯେମିତି କିଛି ବି ଅସୁବିଧା ନ ହେଇଥାଉ।
ମମି, ଠିଆ ହେଇକି ସମୟ ନଷ୍ଟ କରିବା ଉଚିତ ନୁହଁ। ଚାଲନ୍ତୁ ନା ଦେଖିବା ସେ କୁଆଡ଼େ ଗଲେ। ଶୁଣ, ତମମାନେ ରୁମ୍ରେ ଥାଅ, ହେଲା? ଡାଡା ମିଳିଗଲେ ମୁଁ ତମମାନଙ୍କୁ ଫୋନ୍ କରିଦେବି। କୁଆଡ଼େ ଯିବନି, ଯାଅ।
ଠିକ ଅଛି ମମି, ଚାଲ।
ମମି, ଚାଲନ୍ତୁ।
ହଁ ମା, ତୁ ସେପଟେ ଦେଖ, ଆମେ ଏପଟେ ଦେଖୁଛୁ। ଚାଲ ମାଳତୀ।
ହଁ, ଠିକ ଅଛି।
ଅନୁ, ଚାଲ ନା ଦୀପଙ୍କରକୁ ଖୋଜିବା, ଆସ।
କାହିଁ ଏଠି କୋଉଠି ବି ଦେଖାଯାଉନି ତ। ମା, ଏଇଠି ସେ ଥିଲା ତ, ଏଇଠି ବଲ୍ ଫୋପଡ଼ା ହେଇଥିଲା।
ଅନୁ, ତୁ ଏପଟେ ଦେଖୁଥା, ମୁଁ ଟିକେ ସେପଟେ ଦେଖିକି ଆସୁଛି।
ହଁ। ଗଲେ କୁଆଡ଼େ?
ମା, ଦୀପୁକୁ ଆମେ କେତେବେଳୁ ଖୋଜୁଛୁ, ଜମା ପାଉନୁ। ଗଲା କୁଆଡ଼େ ସେ? ମା, ଦୀପୁର କିଛି ଅସୁବିଧା ହେଇଯାଇନି ତ? ନାଇଁ ମାଳତୀ, ତୁ ସେମିତି କହନି। ଦୀପଙ୍କର ଯୋଉଠି ବି ଥାଉ ଭଲରେ ଥାଉ, ଶୀଘ୍ର ଫେରି ଆସୁ। ତୁ ସେମିତି କହନି। ମାଳତୀ, ମା, ସେପଟେ ଦେଖିବା।
ବିବେକ, ଏ କେବେ ବି ଆମ ସାଙ୍ଗରେ ଏମିତି ମଜାକ କରନ୍ତିନି। ତା ଛଡ଼ା ମୋତେ କାହିଁ ଲାଗୁନି ସେ ମଜାକ କରୁଛନ୍ତି। କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି।
ତମେ ଜମା ବ୍ୟସ୍ତ ହୁଅନି ଆନି, ସେ ଏଠି କୋଉଠି ଥିବେ, ନିଶ୍ଚୟ ଫେରି ଆସିବେ।
କ'ଣ ପର୍ଯ୍ୟନ୍ତ ଫେରି ନାହାନ୍ତି?
ଦୀପଙ୍କର, ଦୀପଙ୍କର କୁଆଡ଼େ ଗଲେ କେଜାଣି? କାଇଁ ଏଇଠି ତ କୋଉଠି ବି ଦେଖାଯାଉନାହାନ୍ତି।
ଆରେ କହିଲି ନା ଆନି, କାହିଁ ବ୍ୟସ୍ତ ହଉଛ? ଆଉ ମାତ୍ର କିଛି ଘଣ୍ଟାର କଥା ଆନି, ଯେତେବେଳେ ଦୀପଙ୍କର ଏ ଦୁନିଆରୁ ସବୁଦିନ ପାଇଁ ବିଦା ହେଇଯିବ, ତାପରେ ଏଇ ଟିକିଏ ଆଗରୁ ତମେ ମୋର ଯେଉଁ ହାତକୁ ବାହାର କରିଦେଲ, ସେଇ ହାତକୁ ଧରି ସାରା ଜୀବନ ତମେ କାଟିବ। ବ୍ୟସ୍ତ କାହିଁକି ହଉଛ? ବୁଲି ବୁଲି ତମେ ବାଧ୍ୟ ହୋଇ ମୋରି ପାଖରେ ଆସି ସରେଣ୍ଡର କରିବ ଆନି, ମୋରି ପାଖରେ।
ମାଳତୀ, ଆମେ ତ ଦୀପଙ୍କରକୁ ଚାରିଆଡ଼େ ଖୋଜି ସାରିଲେଣି, କାହିଁ ସେ କୋଉଠି ବି ମିଳୁନି।
ମମି, ମୁଁ ଅନୁରାଧା ସାଙ୍ଗରେ ମିଶିକିରି ଦୀପଙ୍କରକୁ ଚାରିଆଡ଼େ ଖୋଜିଲି, ହେଲେ ତାଙ୍କୁ ପାଇଲିନି।
ସବୁଆଡ଼େ ଦେଖିଲି, କାହିଁ ସେ କୋଉଠି ବି ନାହାନ୍ତି। ବୁଝିପାରୁନି ସେ ଗଲେ କୁଆଡ଼େ।
ବାବା, ମୋ ଦୀପଙ୍କରକୁ ରକ୍ଷା କର ବାବା, ମୋ ଦୀପଙ୍କରକୁ ରକ୍ଷା କର। କ'ଣ ହେଲା ତାର? କୁଆଡ଼େ ଗଲା ସେ?
ହ୍ୟାଲୋ।
ହଁ ବସ୍, କୁହନ୍ତୁ।
ଏ କୁହନ୍ତୁ ନ, ଏବେ ସେଠିକାର ପରିସ୍ଥିତି କ'ଣ କହ।
ପରିସ୍ଥିତି କଣ୍ଟ୍ରୋଲରେ ଅଛି ବସ୍, ଏବେ ବି ଦୀପଙ୍କର ନିଶାରେ ଅଛି। ଆପଣଙ୍କ ଅର୍ଡ଼ରକୁ ଅପେକ୍ଷା କରିଛି ବସ୍। ସେ ଏବେ ବି ସେନ୍ସଲେସ୍ ହେଇ ପଡ଼ିଛି। ଆପଣ ଯାହା କହିବେ ସେୟା କରିବୁ।
ସେନ୍ସଲେସ୍ ହେଇ ପଡ଼ିଛି ତ ବ୍ୟସ୍ତ କାହିଁ ହଉଛୁ? ତାର ସେନ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ଆଜ୍ଞା।
ସେନ୍ସ ଫେରିବା ପରେ ତାକୁ ଭଲ କରି ଚର୍ଚ୍ଚା କରିବୁ, କାରଣ ଆଜି ହେଉଛି ତାର ବର୍ଥଡେ।
ଠିକ୍ ଅଛି ବସ୍।
ଗୁଡ୍। ବାଘ ଯେତେବେଳେ ଶିକାର କରେ ନା, ଖେଳେଇ ଖେଳେଇ ମାରେ। ଆଉ ସେମିତି ସେ ଦୀପଙ୍କର ମୋତେ କେତେ ନ କଷ୍ଟ ଦେଇଛି ଆନିଙ୍କ ପାଇଁ, ମୋ ଉପରେ ହାତ ବି ଉଠେଇଛି। ତେଣୁ ଏବେ ଆସିଛି ମୋ ପାଳି। ଦୀପଙ୍କର ମୋତେ ଯେତେ କଷ୍ଟ ଦେଇଛି ତାର 100 ଗୁଣ ମୁଁ ତାକୁ ଛଟପଟ କରି ତାପରେ ଯାଇ ତାକୁ ମାରିବି। ବର୍ତ୍ତମାନ ପାଇଁ ମୁଁ ତମକୁ ଯାହା କହିଲି ତମେ ସେୟା କର। ଠିକ୍ ସମୟରେ ମୁଁ ଯାଇ ପହଞ୍ଚିବି। ରଖିଲି।
Okay boss.
Dipankar Mohanty, ତୋ ଜୀବନ ଏବେ ମୋ ହାତ ମୁଠାରେ। ତୋ ଆୟୁଷ ଆଉ କିଛି ଘଣ୍ଟା ପାଇଁ। ଆନିଙ୍କ ପାଇଁ ମୁଁ ତୋତେ ମାରିବାକୁ ଯାଉଛି। ତୁ ମୋ ପାଇଁ ଗୋଟେ ୱେଷ୍ଟ କେସ୍, ଆଉ କିଛି ନୁହେଁ। ତୋ ଆୟୁଷ ଆଉ କିଛି ଘଣ୍ଟା ପାଇଁ।
ଆନିଙ୍କ ପାଇଁ ମୁଁ ତୋତେ ମାରିବାକୁ ଯାଉଛି। ତୁ ମୋ ପାଇଁ ଗୋଟେ ୱେଷ୍ଟ କେସ୍, ଆଉ କିଛି ନୁହେଁ।
ଏ ଡାକ୍ତର, ଆମର ପ୍ଲାନିଂ ଥିଲା ଦୀପଙ୍କରକୁ କିଡନାପ କରିବା, କିନ୍ତୁ ତୁ ତ ତାକୁ ଜୀବନରେ ମାରିଦେବାକୁ ଚାହୁଁଛୁ।
ଆମକୁ ଦୀପଙ୍କରକୁ ଜୀବନରେ ମାରିଦେବାକୁ ପଡ଼ିବ, ତା ଛଡ଼ା ଆମ ପାଖରେ କିଛି ବି ରାସ୍ତା ନାହିଁ।
ଏ କଥା ହେଇପାରିବନି। ମୁଁ ଦୀପଙ୍କରକୁ ଘୃଣା କରେ ସେଟା ସତ, କିନ୍ତୁ ତାକୁ ଜୀବନରେ ମାରିଦେବାକୁ ଚାହୁଁନି।
ଦୀପଙ୍କରକୁ ଆମେ ଛାଡ଼ିପାରିବାନି। ଯଦି ସେ ଆମ ହାତରୁ ଖସିଯାଏ ତାହେଲେ ସେ ଆମ ଦୁଇ ଜଣଙ୍କୁ କାହାକୁ ବି ଛାଡ଼ିବନି। ତାପରେ ଆମେ କ'ଣ କରିବା କୁହ?
ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ସେ କଥା ଆମେ ସେତେବେଳେ ଚିନ୍ତା କରିବା, କିନ୍ତୁ ଏବେ ଦୀପଙ୍କରକୁ ଜୀବନରେ ମାରିଦେବା ପାଇଁ ମୁଁ ତୋତେ ସାଥ ଦେଇପାରିବିନି।
ତାମାନେ କ'ଣ କହିବାକୁ ଚାହୁଁଛ ତମେ?
ମୋ କଥା ମାନ, ଦୀପଙ୍କରକୁ ମାରିବାର ପ୍ଲାନିଂ ବନ୍ଦ କର, ନହେଲେ
ନହେଲେ କ'ଣ?
ନହେଲେ ମୁଁ ସବୁ କଥା ଯାଇକି ଆନିକୁ କହିଦେବି। ଜୀବନରେ ଆଉ କେବେ ବି ତୁ ଆନିକୁ ପାଇପାରିବୁନି।
ତୋ ଭଳି ଗୋଟେ ଥାର୍ଡ ଗ୍ରେଡ୍ ସ୍ତ୍ରୀ ଲୋକ ପୁଣି ମତେ ଧମକ ଦଉଛି। ଚୁପ୍ କର। ଅନୁ, ଆନିକୁ ପାଇବା ପାଇଁ ମୋ ରାସ୍ତାରେ ଯିଏ ବି କିଏ ଆସୁ, ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।